ଆଜ୍ଞା ଦେଖନ୍ତୁ, କରୋନା ମହାମାରୀ ସମୟରେ ସବୁଠାରୁ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। କିନ୍ତୁ ଏ ଅପାରଗ ରାଜ୍ୟ ସରକାର, ଯିଏକି ସମଗ୍ର ସମୟ କାଚ କୋଠରୀ ଭିତରେ ରହୁଛି, ଆଉ ଯେଉଁଠାରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ସୁନା ସ୍ପୁନ୍ ନେଇ ବାହାରେ ପାଠ ପଢ଼ି ଆସିଛନ୍ତି, ସିଏ କ'ଣ ବୁଝିବେ ଏଇ ରାଜ୍ୟର ବିଦ୍ୟାର୍ଥୀମାନଙ୍କର ଦୁଃଖର ବିଷୟ? ଗୋଟିଏ ପିଲାଟେ ଯଦି ତାର କୌଣସି କାରଣବଶତଃ ଗତ ବର୍ଷ ପରୀକ୍ଷା ଦେଇପାରିନାହିଁ +2 ବର୍ଷ, ଚଳିତ ବର୍ଷ ତାକୁ ଫେଲ୍ କରିଦିଆଯାଇଛି। ଯେତେବେଳେ ରାଜ୍ୟ କହୁଥିଲେ, ସରକାର କହୁଥିଲେ ଯେ ପ୍ରଥମେ ଜୀବନ ତାପରେ ଶିକ୍ଷା, ସେଇଭଳି ସ୍ଥିତିରେ ଆଜି ଏତେ ମାତ୍ରାରେ 1100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାର ଫେଲ୍ କରିଦେଇଛନ୍ତି। ଏ ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ, କେମିତି ଓଡ଼ିଶାରୁ ହଜାର ହଜାର ଯୁବକମାନଙ୍କୁ ଦାଦନ ଖଟାଇବାକୁ ଅନ୍ୟ ରାଜ୍ୟକୁ ପଠାଇବେ। ସେଇ ବିରୁଦ୍ଧରେ ଆଜି ସମଗ୍ର ବିଶ୍ୱ ପୁରା ବିଦ୍ୟାର୍ଥୀ ପରିଷଦ ନେତୃତ୍ୱରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି।
ସମୀର ଦାସ ହାୟ ହାୟ, ଶିକ୍ଷା ବିରୋଧୀ ପଟ୍ଟନାୟକ ହାୟ ହାୟ। ମୂଲ୍ୟାଙ୍କନ ଆମର ଦାବି, ଏ ଆମର ଦାବି।
ଏବେ ଯେମିତି ଆପଣମାନେ ଦେଖିପାରୁଥିବେ ଯେ ଆମେ ଅଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛନ୍ତି। କିନ୍ତୁ ଏଠିକାର ପରିବେଶ ଆପଣ ଦେଖିପାରୁଥିବେ ଯେ ଏବିଭିପି ନେତୃତ୍ୱରେ ଅନେକ ଛାତ୍ରଛାତ୍ରୀ, ଶହ ଶହ ଛାତ୍ରଛାତ୍ରୀ ସେମାନେ ସେମାନଙ୍କର ଯେଉଁ ପରୀକ୍ଷା ମୂଲ୍ୟାୟନକୁ ସଂଶୋଧନ ଦାବିରେ ସେମାନେ ଆଜି CHSE କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ ବି ଦଶମ ମାର୍କ ଆଧାରରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବା କଥା, କିନ୍ତୁ ସେମାନଙ୍କୁ ୱିଥହେଲ୍ଡ ରଖାଯାଇଛି ବା ଫେଲ୍ କରାଯାଇଛି, ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ କୁହାଯାଉଛି। ଏହି କାରଣରୁ ସେମାନେ ଯୁକ୍ତ 3 ନାମ ଲେଖାଇବାରେ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ଏଇଠି ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ଯେଉଁ ଘେରାଉ କରିଛନ୍ତି, ସେଇ ଛାତ୍ରଛାତ୍ରୀଙ୍କୁ ଆମେ ପଚାରିବା ଯେ କ'ଣ ପାଇଁ ସେମାନଙ୍କର ଏଇ ଯେଉଁ ପ୍ରତିବାଦ, ଆପଣ କ'ଣ ପାଇଁ ଆଜି ଏଇ ଯେଉଁ ପ୍ରତିବାଦ ଯେଉଁ ଏଇ କରିଛନ୍ତି, ଇଏ କ'ଣ ପାଇଁ?
ଆକ୍ଚୁଆଲି ଆମର ଯେଉଁ ରେଜଲ୍ଟ ୱିଥହେଲ୍ଡ ରହିଗଲା, ସେ ତେଣୁ କରି ଆକ୍ଚୁଆଲି ଆମେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଙ୍କର ରେଜଲ୍ଟ ବାହାର କରାହେଇନି। ଆମେ କୌଣସି ବି ଗତ ବର୍ଷ ଆମର ଅସୁବିଧା ହେତୁ ଆମେ ପୂର୍ବ ବର୍ଷ 2020ରେ ଏକ୍ଜାମ୍ ଦେଇପାରିନଥିଲୁ କି ଆମେ ମାନେ 2020ରେ ଫର୍ମ ଫିଲ୍ଅପ୍ ବି କରିନଥିଲୁ।
ତ ସେଥିପାଇଁ ଆପଣଙ୍କୁ ସେତେବେଳେ ଫେଲ୍ କରାଯାଇଥିଲା ନା କ'ଣ?
ୱିଥହେଲ୍ଡ, ଆକ୍ଚୁଆଲି ୱିଥହେଲ୍ଡ କରାହେଇଛି ଆମ ରେଜଲ୍ଟକୁ।
ଏ ବର୍ଷ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ଆପଣ କ'ଣ ଆଶା ରଖିଥିଲେ ଆଉ କ'ଣ ପାଇଁ ହେଇପାରିଲାନି?
ଆକ୍ଚୁଆଲି ସେମାନେ ସେଟା ତ ମୁଁ କହିପାରିବିନି କାହିଁକି ୱିଥହେଲ୍ଡ ରଖାଗଲା, କିନ୍ତୁ ଆମକୁ କୁହାହେଇଥିଲା ଯେ ରେଗୁଲାର ବେସ୍ରେ ରେଗୁଲାର ଛୁଆଙ୍କୁ ଯେମିତି ଏକ୍ଜାମ୍ ମାନେ ରେଜଲ୍ଟ ବାହାର କରାଯିବ, ଡ୍ରପ୍ ଆଉଟ୍ ଛୁଆମାନଙ୍କୁ ବି, କାହିଁକିନା ଆମେ ଗତ ବର୍ଷ ଏକ୍ଜାମ୍ ଦେଇନଥିଲୁ, ତେଣୁକରି ଆମର ବି ଏକ୍ଜାମ୍ ରେଜଲ୍ଟ ସେଇଭଳିଆ 10th ବେସିସ୍ରେ ବାହାରିବ ବୋଲିକା କହିଥିଲେ ଆମକୁ କଲେଜ କର୍ତ୍ତୃପକ୍ଷମାନେ।
ଏବେ କ'ଣ ଆପଣଙ୍କର ଏଇ ଯେଉଁ ଦାବି କ'ଣ, ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
କାହିଁକିନା ଆମେ ପ୍ରିଭିୟସ୍ ଇୟର ଏକ୍ଜାମ୍ ଦେଇନଥିଲୁ କି 2 ବର୍ଷ ହେଲାଣି ରେଗୁଲାର ଛୁଆ ବି ଏକ୍ଜାମ୍ ଦେଇନଥିଲେ, ତାହେଲେ ଆମ 10 ବେସିସ୍ରେ ହିଁ ଆମର ଏକ୍ଜାମ୍ ରେଜଲ୍ଟ ବାହାର କରାଯାଉ ଡ୍ରପ୍ ଆଉଟ୍ ଛୁଆମାନଙ୍କର।
ଯେମିତି ଆପଣ ଶୁଣୁଥିଲେ ଯେ ସେମାନଙ୍କର ଯେଉଁ ପରୀକ୍ଷା ଫଳ ସେମାନଙ୍କୁ ଯେଉଁ ୱିଥହେଲ୍ଡ ରଖାଯାଇଥିଲା, ସେମାନଙ୍କର ରେଜଲ୍ଟ ବାହାର କରାଯାଇଥିଲା, ସେମାନେ ବି ଦାବି କରୁଛନ୍ତି ଯେ ଦଶମ ମାର୍କ ଆଧାରରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରନ୍ତୁ।